ଗୃହ ଋଣ। ଘର ତୋଳିବା ପାଇଁ ଋଣ କରିବାକୁ ଗୃହ ଋଣ କୁହାଯାଏ। ମେଘା ନାମକ ଏକ ମହିଳା ଘର ତିଆରି କରିବା ପାଇଁ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଋଣ କରିଛନ୍ତି। ସେହି ଋଣ ଉପରେ ବାର୍ଷିକ ସୁଧର ହାର ଶତକଡ଼ା 12.5 ଅଟେ। ଏହି ଋଣକୁ 10 ବର୍ଷ ଅବଧି ମଧ୍ୟରେ ମାସିକ କିସ୍ତିରେ ପରିଶୋଧ କରିବାକୁ ସେ ବ୍ୟାଙ୍କ ସହିତ ଚୁକ୍ତି କରିଛନ୍ତି। ମେଘା ଋଣ କଲାବେଳେ ତାଙ୍କର ଚାକିରି ପ୍ରମାଣପତ୍ର, ଦରମା ପାଉଥିବା ପ୍ରମାଣ କାଗଜ ଇତ୍ୟାଦି ବ୍ୟାଙ୍କକୁ ପ୍ରଦାନ କରି ଋଣ ପାଇବା ପାଇଁ ଆବେଦନ କରିଥିଲେ। ଏଥିସହିତ ବ୍ୟାଙ୍କ ତାଙ୍କଠାରୁ ପ୍ରତିଭୂତି ହିସାବରେ ଘରର କାଗଜପତ୍ର ମଧ୍ୟ ଦାବି କରିଥିଲେ ଏବଂ ଋଣ ପରିଶୋଧ ହେଲା ପରେ ମେଘା ସେଗୁଡ଼ିକୁ ବ୍ୟାଙ୍କଠାରୁ ଫେରି ପାଇବେ। ସୁଧର ହାର, ପ୍ରତିଭୂତି କାଗଜପତ୍ର ବା ଜିନିଷ ଓ ଋଣ ପ୍ରଦାନର କିସମକୁ ଋଣର ନିୟମାବଳୀ ବୋଲି ବିବେଚନା କରାଯାଏ। ଏହା ପ୍ରତ୍ୟେକ ଋଣଦାତା ଓ ଋଣଗ୍ରହୀତାଙ୍କ ଆବଶ୍ୟକତା ଅନୁଯାୟୀ ଭିନ୍ନ ଭିନ୍ନ ହୋଇଥାଏ। ସମବାୟ ସଂସ୍ଥାରୁ ଋଣ। ବ୍ୟାଙ୍କ ଛଡ଼ା ଋଣର ଆଉ ଗୋଟିଏ ବଡ଼ ଉତ୍ସ ହେଲା ସମବାୟ ସଂସ୍ଥା। ଗାଁ ଗହଳିରେ ଲୋକମାନେ ଶସ୍ତା ଋଣ ପାଇଁ ଏହି ସଂସ୍ଥା ଉପରେ ନିର୍ଭର କରିଥାନ୍ତି। ବିଭିନ୍ନ ପ୍ରକାର ସମବାୟ ସଂସ୍ଥା ଅଛି, ଯଥା କୃଷକ ସମବାୟ ସଂସ୍ଥା, ବୁଣାକାର ସମବାୟ ସଂସ୍ଥା, କାରଖାନା ସମବାୟ ସଂସ୍ଥା ଇତ୍ୟାଦି। ସୋନପୁର ନାମକ ଏକ ଗ୍ରାମରେ କୃଷକ ସମବାୟ ସଂସ୍ଥା ଗଠନ କରାଯାଇଛି ଏବଂ ସେଥିରେ ପାଖାପାଖି 2300 ଚାଷୀ ସଭ୍ୟ ଅଛନ୍ତି। ଏହା ସଭ୍ୟମାନଙ୍କଠାରୁ ଟଙ୍କା ଜମା ହିସାବରେ ଗ୍ରହଣ କରେ ଏବଂ ଏହି ଟଙ୍କାକୁ ପ୍ରତିଭୂତି ହିସାବରେ ଦେଇ ବଡ଼ ବ୍ୟାଙ୍କରୁ ଏକାଥରେ ବହୁତ ଟଙ୍କା ଋଣ କରିଆଣେ। ଏହି ଋଣ ଟଙ୍କାକୁ ସଂସ୍ଥାର ସଭ୍ୟମାନେ ଋଣ ହିସାବରେ ଗ୍ରହଣ କରି ନିଜର ଚାଷ କାର୍ଯ୍ୟ ତୁଲାଇଥାନ୍ତି ଏବଂ ଅମଳ ପରେ ଫସଲ ବିକ୍ରି କରି ଋଣ ପରିଶୋଧ କରନ୍ତି। ଥରେ ବ୍ୟାଙ୍କର ସମସ୍ତ ଋଣ ଶୁଝିଗଲା ପରେ ପୁଣି ଆଉଥରେ ସଂସ୍ଥା ଋଣ ପାଇବା ପାଇଁ ସକ୍ଷମ ହୋଇଥାଏ। କୃଷକ ସମବାୟ ସଂସ୍ଥା ଚାଷ ନିମନ୍ତେ ବ୍ୟବହୃତ ଯନ୍ତ୍ରପାତି, ମାଛ ଚାଷ ପାଇଁ ଯାଆଁଳ, ଘର ତିଆରି କରିବା ପାଇଁ ଏବଂ ଆହୁରି ଅନେକ ପ୍ରକାର ଯାବତୀୟ ଖର୍ଚ୍ଚ ତୁଲାଇବା ପାଇଁ ସଭ୍ୟମାନଙ୍କୁ ଋଣ ପ୍ରଦାନ କରିଥାଏ। ଆମେ ବର୍ତ୍ତମାନ ଜାଣିଲୁ ଯେ ଲୋକମାନେ ତାଙ୍କର ଆବଶ୍ୟକତା ତୁଲାଇବା ପାଇଁ ବିଭିନ୍ନ ପ୍ରକାର ସଂସ୍ଥାରୁ ଋଣ କରିଥାନ୍ତି। ଏହି ଋଣ ଦେବା ସଂସ୍ଥାଗୁଡ଼ିକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିବା। 1, ଆନୁଷ୍ଠାନିକ। 2, ଅଣ ଆନୁଷ୍ଠାନିକ। ବ୍ୟାଙ୍କ ଓ ସମବାୟ ସଂସ୍ଥାଗୁଡ଼ିକ ଆନୁଷ୍ଠାନିକ ସଂସ୍ଥାର ଅନ୍ତର୍ଭୁକ୍ତ ହୋଇଥିଲା ବେଳେ ମହାଜନ, କାବୁଲିବାଲା, ବ୍ୟବସାୟୀ, ନିଯୁକ୍ତିଦାତା, ବନ୍ଧୁବାନ୍ଧବ, ସାଙ୍ଗସାଥୀ ଇତ୍ୟାଦି ଅଣଆନୁଷ୍ଠାନିକ ସଂସ୍ଥାର ଅନ୍ତର୍ଭୁକ୍ତ ଅଟନ୍ତି। ଆନୁଷ୍ଠାନିକ ଋଣ ପ୍ରଦାନ ସଂସ୍ଥାଗୁଡ଼ିକର କାର୍ଯ୍ୟାବଳୀ ଭାରତୀୟ ରିଜର୍ଭ ବ୍ୟାଙ୍କଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥାଏ ଓ ତଦନୁଯାୟୀ ସେମାନେ ଭାରତୀୟ ରିଜର୍ଭ ବ୍ୟାଙ୍କର ପ୍ରଦତ୍ତ ନିୟମାବଳୀ ଅନୁସାରେ କାର୍ଯ୍ୟ କରିଥାନ୍ତି। ଯଥା ସେମାନଙ୍କ ପାଖରେ ସର୍ବନିମ୍ନ ରାଶି କେତେ ରହିବ ଓ ଜମାପୁଞ୍ଜିର କେତେ ଶତକଡ଼ା ଋଣ ଆକାରରେ ପ୍ରଦାନ କରାଯିବ ଇତ୍ୟାଦି। ଆହୁରି ମଧ୍ୟ ସେମାନେ କାହାକୁ ଋଣ ପ୍ରଦାନ କରିବେ, ଯେମିତିକି କେବଳ ଲାଭଖୋର ମନୋବୃତ୍ତି ନେଇ ବ୍ୟବସାୟୀ ଓ ଧନିକ ଶ୍ରେଣୀର ଲୋକମାନଙ୍କୁ ଖାଲି ଋଣ ଦେଲେ ଚଳିବ ନାହିଁ। ଗରିବ ଚାଷୀ, କ୍ଷୁଦ୍ର ଶିଳ୍ପ ସଂସ୍ଥା, ଛୋଟ ଛୋଟ ବ୍ୟବସାୟୀ ଓ ସର୍ବୋପରି ଯାହାର ନିତାନ୍ତ ପ୍ରୟୋଜନ ସେହିଭଳି ଲୋକମାନଙ୍କୁ ଋଣ ପ୍ରଦାନ ପ୍ରଭୃତି କାର୍ଯ୍ୟ ଭାରତୀୟ ରିଜର୍ଭ ବ୍ୟାଙ୍କ ତଦାରଖ କରନ୍ତି। ଅଣଆନୁଷ୍ଠାନିକ ଋଣ ପ୍ରଦାନ ସଂସ୍ଥାଗୁଡ଼ିକର କାର୍ଯ୍ୟାବଳୀ ତଦାରଖ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେମାନେ ଶତକଡ଼ା କେତେ ହାରରେ ସୁଧ ଦାବି କରିବେ ତାହା ଉପରେ କାହାର ଅଙ୍କୁଶ ନାହିଁ। ଅଣଆନୁଷ୍ଠାନିକ ଋଣ ପ୍ରଦାନ ସଂସ୍ଥାଗୁଡ଼ିକ ବେଶୀ ହାରରେ ସୁଧ ଦାବି କରନ୍ତି ଓ ସେମାନଙ୍କର କାର୍ଯ୍ୟାବଳୀର କୌଣସି ନିୟମ ନାହିଁ। ଯେହେତୁ ଅଣଆନୁଷ୍ଠାନିକ ସଂସ୍ଥାଗୁଡ଼ିକ ସବୁବେଳେ ଉଚ୍ଚ ହାର ସୁଧ ଦାବି କରନ୍ତି, ଯେଉଁମାନେ ଏହି ସଂସ୍ଥାରୁ ଋଣ କରିବେ ସାଧାରଣତଃ ସେମାନେ ନିଶ୍ଚିତ ଭାବେ ଶୋଷଣର ସମ୍ମୁଖୀନ ହେବେ ଓ ମୂଳ ସୁଧ ଦେଇସାରିଲା ପରେ ସେମାନଙ୍କ ଆୟ ପୂରାପୂରି ଖର୍ଚ୍ଚ ହୋଇସାରିଥିବ। କେତେକ କ୍ଷେତ୍ରରେ ସେମାନେ ଟଙ୍କା ଶୁଝି ନପାରି ଋଣର ଜାଲରେ ଛନ୍ଦି ହୋଇ ବେଳେବେଳେ ଆତ୍ମହତ୍ୟା ବି କରନ୍ତି। ତୁମେମାନେ ନିଶ୍ଚିନ୍ତ ଭାବରେ ଖବରକାଗଜରେ ଏହି ସମ୍ବାଦ ପଢ଼ିଥିବ। ଏହିସବୁ କାରଣରୁ ଆନୁଷ୍ଠାନିକ ଋଣ ପ୍ରଦାନ ସଂସ୍ଥାଗୁଡ଼ିକର ଗୁରୁଦାୟିତ୍ୱ ରହିଛି। ସେମାନେ ପ୍ରୟୋଜନ ଭିତ୍ତିକ ଋଣ ପ୍ରଦାନ ଉପରେ ଗୁରୁତ୍ୱାରୋପ କରିବା ଉଚିତ। ଶସ୍ତା ହାରରେ ସୁଧ ଓ ସହଜରେ ମିଳିପାରୁଥିବା ଋଣ ପ୍ରଦାନ କରାଗଲେ ଦେଶ ନିଶ୍ଚିତ ଭାବରେ ଅର୍ଥନୈତିକ କ୍ଷେତ୍ରରେ ଅଗ୍ରଗତି କରିପାରିବ ଓ ବିକଶିତ ହୋଇପାରିବ। ସ୍ୱୟଂ ସହାୟକ ଗୋଷ୍ଠୀ। ଆଜିକାଲି ଗରିବ ଶ୍ରେଣୀର ଲୋକମାନଙ୍କୁ ସହଜ ଓ ସୁବିଧାରେ ଋଣ ମିଳିବା ପାଇଁ କେତେଗୁଡ଼ିଏ ଗୋଷ୍ଠୀ କାର୍ଯ୍ୟରତ। ଗ୍ରାମୀଣ କ୍ଷେତ୍ରରେ ଗରିବ ଶ୍ରେଣୀର ଓ ମୁଖ୍ୟତଃ ମହିଳାମାନେ ଏକ ଗୋଷ୍ଠୀ ଗଠନ କରିଥାନ୍ତି, ଯାହାକୁ ସ୍ୱୟଂ ସହାୟକ ଗୋଷ୍ଠୀ ବା ସେଲ୍ଫ ହେଲ୍ପ ଗ୍ରୁପ ବୋଲି କୁହାଯାଏ। ଏହି ଗୋଷ୍ଠୀର ସଭ୍ୟମାନେ ସେମାନଙ୍କର ଆୟର କିଛି ଅଂଶକୁ ସଞ୍ଚୟ କରି ଏହି ଅଂଶକୁ ଏକାଠି କରି ବେଶ କିଛି ଟଙ୍କା ଜମା କରନ୍ତି। ସେହି ଟଙ୍କାରୁ ସଭ୍ୟମାନେ ନିଜର ଚାହିଦା ମୁତାବକ ଛୋଟ ଛୋଟ ଋଣ ନେଇ ନିଜର ପ୍ରୟୋଜନ ମୁତାବକ କୃଷି, ଛୋଟ ବ୍ୟବସାୟ, କୁଟୀର ଶିଳ୍ପ ଇତ୍ୟାଦି କାର୍ଯ୍ୟରେ ଲଗାଇଥାନ୍ତି। ସେମାନେ ସୁଧ ଆକାରକୁ ଯାହା ଦିଅନ୍ତି, ତାହା ଅଣଆନୁଷ୍ଠାନିକ ସଂସ୍ଥାମାନଙ୍କର ସୁଧହାର ଅପେକ୍ଷା ଯଥେଷ୍ଟ କମ୍ ଅଟେ। ସାଧାରଣତଃ ଏକ ସ୍ୱୟଂ ସହାୟକ ଗୋଷ୍ଠୀରେ ଅତି କମରେ 15ରୁ 20 ସଭ୍ୟ ରହିଥାନ୍ତି ଓ ସମସ୍ତେ ଏକ ଗ୍ରାମର ବାସିନ୍ଦା ହୋଇଥାନ୍ତି। ବର୍ଷେ 2 ବର୍ଷ ପରେ ନିୟମିତ ସଞ୍ଚୟ ଦ୍ୱାରା ସେମାନଙ୍କ ପାଖରେ ବେଶ କିଛି ଟଙ୍କା ଜମା ହୋଇଯାଏ ଏବଂ ସେମାନେ କୌଣସି ବଡ଼ ବ୍ୟାଙ୍କରୁ ଋଣ ପାଇବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି। ଋଣ ସେହି ଗୋଷ୍ଠୀ ନାମରେ ପ୍ରଦାନ କରାଯାଏ ଓ ଏହା ସଭ୍ୟମାନଙ୍କୁ ସ୍ୱୟଂ ରୋଜଗାରକ୍ଷମ ହେବାରେ ସାହାଯ୍ୟ କରେ। ଉଦାହରଣ ସ୍ୱରୂପ, ଏହି ଟଙ୍କାର ଋଣ ନେଇ ସଭ୍ୟମାନେ ନୂତନ ବ୍ୟବସାୟ, ବନ୍ଧା ପଡ଼ିଥିବା ଗୃହ ବା ଜମି ଇତ୍ୟାଦି ମୁକୁଳାନ୍ତି। କୃଷି କାର୍ଯ୍ୟ ନିମନ୍ତେ ବିଭିନ୍ନ ପ୍ରକାରର ସରଞ୍ଜାମ, ସିଲେଇ ମେସିନ, ହସ୍ତତନ୍ତ ଇତ୍ୟାଦି ବି କିଣିବା ପାଇଁ ସେମାନେ ଋଣ ନିଅନ୍ତି। ଏହି ଋଣର ସୁଧହାର, ପ୍ରୟୋଜନ ଇତ୍ୟାଦି ଗୋଷ୍ଠୀର ସଭ୍ୟମାନଙ୍କର ନିଜସ୍ୱ ନିଷ୍ପତ୍ତି ଅଟେ। ଏକ ଗ୍ରାମର ବାସିନ୍ଦା ଓ ପରସ୍ପର ମଧ୍ୟରେ ସମ୍ପର୍କ ହେତୁ ଋଣ ଆଦାୟରେ ପ୍ରାୟ ଅନିୟମିତତା ଦେଖାଦେଇ ନଥାଏ। ଏହି ସବୁ କାରଣ ଯୋଗୁଁ ବଡ଼ ବ୍ୟାଙ୍କ ଗ୍ରାମୀଣ ମହିଳାମାନଙ୍କୁ ବିନା ପ୍ରତିଶ୍ରୁତିରେ ବି ଋଣ ପ୍ରଦାନ କରିଥାଏ। ଏହି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ଆଜିକାଲି ପ୍ରକୃତରେ ଗ୍ରାମର ମହିଳାମାନଙ୍କୁ ଆର୍ଥନୀତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ସଙ୍ଗେ ସଙ୍ଗେ ସାମାଜିକ କ୍ଷେତ୍ରରେ ମଧ୍ୟ ସଶକ୍ତିକରଣ କରାଉଛି।